ଉତ୍ତରପ୍ରଦେଶର ପିଲିଭିତ ନିର୍ବାଚନୀ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚାର। ଏକ ବିରାଟ ଜନସଭାକୁ ମୋଦି ସମ୍ବୋଧନ କରିଛନ୍ତି। ତେବେ ପିଲିଭିତରୁ ବର୍ତ୍ତମାନର ସାଂସଦ ବରୁଣ ଗାନ୍ଧୀ ଏହି ରାଲିରେ ଅନୁପସ୍ଥିତ ଥିଲେ। ବିଜେପି ଏଥର ବରୁଣଙ୍କ ଟିକେଟ୍ କାଟିଥିବା ବେଳେ ଜିତିନ ପ୍ରସାଦଙ୍କୁ ଟିକେଟ୍ ଦେଇଛି। ତାଙ୍କୁ ଭୋଟ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କରିଥିଲେ। ଏଥିସହିତ ଇଣ୍ଡିଆ ମେଣ୍ଟ ଉପରେ ମୋଦି ବର୍ଷିଥିଲେ। ଦେଶକୁ ଭାଗ ଭାଗ କରିବା ପାଇଁ ବିରୋଧୀ ଷଡ଼ଯନ୍ତ୍ର କରୁଛନ୍ତି। ଦେଶକୁ ଏକତା ଓ ଅଖଣ୍ଡତାରେ ବାନ୍ଧିବାକୁ ବିଜେପିକୁ ଭୋଟ ଦେବାକୁ ଅପିଲ କରିଛନ୍ତି ମୋଦି। ତେବେ ସର୍ଦ୍ଦାର ପଟେଲଙ୍କୁ ବିରୋଧୀ ମେଣ୍ଟ ବିରୋଧ କରୁଛନ୍ତି। ଦେଶର ଏକତା ପାଇଁ ସର୍ଦ୍ଦାର ପଟେଲ ଜୀବନବ୍ୟାପୀ କାମ କରିଛନ୍ତି। ତାଙ୍କର ଅବଦାନ ଆଗରେ ଏ ଦେଶ ସବୁବେଳେ ଋଣୀ ବୋଲି ମୋଦି କହିଛନ୍ତି। ଅଯୋଧ୍ୟାରେ ରାମ ମନ୍ଦିରକୁ ମଧ୍ୟ କଂଗ୍ରେସ ବିରୋଧ କରୁଛି ବୋଲି ମୋଦି କହିଛନ୍ତି। ଦେଶରେ ଏବେ ବିକଶିତ ଭାରତର ଭିତ୍ତିଭୂମି ପ୍ରତିଷ୍ଠା ହେଉଛି। ଚାରିଆଡ଼େ ଯୋଗାଯୋଗର ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ତେବେ ପିଲିଭିତରେ ମଧ୍ୟ ଆର୍ଥିକ ଗତିବିଧିକୁ କେନ୍ଦ୍ର ସରକାର ବୁଷ୍ଟର ଡୋଜ୍ ଦେଇଛନ୍ତି ବୋଲି କହିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ରାଲିରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ଥିଲେ।
जब नीयत सही होती है, हौसले बुलंद होते हैं, तो नतीजे भी सही मिलते हैं। आज हम चारों तरफ विकसित भारत का निर्माण होते हुए देख रहे हैं। कहीं 4 लेन, 6 लेन, 8 लेन के हाईवे बन रहे हैं, कहीं भव्य रेलवे स्टेशन बन रहे हैं, कहीं वंदे भारत और अमृत भारत जैसी आधुनिक ट्रेनें चल रही हैं। पीलीभीत, भोजीपुरा और पीलीभीत से टनकपुर तक रेलवे के ब्रॉडगेज होने से एक्सप्रेस ट्रेन भी चलने लगी है। धनारा घाट पर 250 करोड़ की लागत से पुल बनाने का काम भी शुरू होने वाला है। इससे शारदा नदी के किनारे रह रहे हजारों लोगों को आसानी होगी। ये जो सुविधाएं बन रही है, ये किसानों और नौजवानों दोनों के लिए नए अवसर लेकर के आती है। पुरानी सरकारों के दौरान जो उद्योग यहां बंद पड़ गए थे, जो फैक्ट्रियां यहां बंद हो गई थी, उनको भी इससे नई ऊर्जा मिलेगी।